ହାଇ ପିଲାମାନେ, ତୁମମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର୍। ପ୍ରାୟତଃ ପିଲାମାନେ ଓଡ଼ିଆ ଗ୍ରାମାର୍ ପ୍ରତି ଗୁରୁତ୍ୱ ଦିଅନ୍ତି ନାହିଁ। ଫଳରେ ସେମାନଙ୍କର ଓଡ଼ିଆରେ 70, 75, 80, 85 ନମ୍ବର ରହିଥାଏ। କିନ୍ତୁ ମୁଁ ଯେଉଁ ପିଲାମାନଙ୍କୁ ପଢ଼େଇଛି, ସେମାନଙ୍କୁ ମୁଁ ଓଡ଼ିଆ ଗ୍ରାମାର୍ ପ୍ରତି ଗୁରୁତ୍ୱ ଦେଇଛି। ସେମାନେ ଓଡ଼ିଆ ଗ୍ରାମାରରେ ଭଲ କରିଛନ୍ତି, 20ରୁ 20, 19 ଏବଂ ସେମାନେ 90+ ନିଶ୍ଚିତ କରିଛନ୍ତି। ତେଣୁ ତୁମମାନଙ୍କ ପାଇଁ ସେ ଓଡ଼ିଆ ଗ୍ରାମାର୍ ଅତି ସହଜ ଭାବରେ ତୁମେମାନେ ବୁଝିପାରିବ ଏବଂ ପରୀକ୍ଷାରେ ନିଶ୍ଚିତ କୃତକାର୍ଯ୍ୟ ହେବ। ପ୍ରଥମ ବିଷୟ ବାକ୍ୟ ବିଚାର। ବାକ୍ୟ ବିଚାରରେ ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଶି ଯଦି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାକୁ ବାକ୍ୟ କୁହାଯାଏ। ଏ ବାକ୍ୟର ଡେଫିନେସନ୍। ଅନ୍ୟ ଏକ ଡେଫିନେସନ୍ ହେଉଛି ଅର୍ଥବୋଧକ ପଦ ସଂହତିର ସମାହାର। ଅର୍ଥାତ୍ ଅର୍ଥ ବୁଝାଉଥିବା ପଦଗୁଡ଼ିକ ମିଶିଗଲା ପରେ କ'ଣ ହୁଏ, ସେ ମଧ୍ୟ ବାକ୍ୟ ଅଟେ। ପ୍ରଥମଟି ହେଉଛି ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ। ଯଦି ମନର ଭାବକୁ ପ୍ରକାଶ ନ କରେ, ସେ ବାକ୍ୟ ନୁହେଁ। ସେଥିପାଇଁ ବାକ୍ୟ ହେବା ପାଇଁ ତିନୋଟି ନିୟମ ରହିଛି। ଅର୍ଥାତ୍ ଶୁଦ୍ଧ ବାକ୍ୟ ପାଇଁ ତିନୋଟି ନିୟମ। ଏକରେ ଯୋଗ୍ୟତା, ଦୁଇରେ ଆକାଂକ୍ଷା, ତିନିରେ ଆସତି। ବର୍ତ୍ତମାନ ମୁଁ ତୁମକୁ କହିବି ଯୋଗ୍ୟତା କ'ଣ, ଯୋଗ୍ୟତା କାହାକୁ କୁହାଯାଏ। ବାକ୍ୟରେ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ। ଯେହେତୁ ବାକ୍ୟ ବିଚାର, ତେଣୁ ବାକ୍ୟର ଯୋଗ୍ୟତା କ'ଣ, ବାକ୍ୟ ହେବା ପାଇଁ ତା'ର ଯୋଗ୍ୟତା ଅଛି କି ନାହିଁ। ତେଣୁ ତା ଡେଫିନେସନ୍ଟି ହେଉଛି ବାକ୍ୟରେ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯଦି ବାକ୍ୟରେ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ନଥିବ, ତାହେଲେ ସେ ବାକ୍ୟ ହୋଇପାରିବ ନାହିଁ। ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର, ନିଶ୍ଚିତ ମନେ ରହିବ। କେଉଁ ବାକ୍ୟରେ ଯୋଗ୍ୟତା ନାହିଁ, ମୁଁ ଗୋଟେ ଉଦାହରଣ ଦେଇ ବୁଝାଉଛି। ଗଛଟି ଆକାଶରେ ଉଡ଼ୁଛି। ଗଛ କେବେ ଆକାଶରେ ଉଡ଼େନି, ତେଣୁ ଏ ବାକ୍ୟର ଯୋଗ୍ୟତାର ଅଭାବ ରହିଛି। ପରବର୍ତ୍ତୀ ପ୍ରଶ୍ନ ଉତ୍ତର ହେଉଛି ଆକାଂକ୍ଷା। ଆକାଂକ୍ଷା କାହାକୁ କୁହାଯାଏ? ଆକାଂକ୍ଷାର ଡେଫିନେସନ୍ କ'ଣ? ଆକାଂକ୍ଷା ହେଉଛି ବାକ୍ୟରେ ଗୋଟିଏ ପଦ ଅର୍ଥବୋଧକ ପାଇଁ ଅନ୍ୟ ପଦଗୁଡ଼ିକୁ ଅପେକ୍ଷା କରିବାକୁ ଆକାଂକ୍ଷା କୁହାଯାଏ। ଅର୍ଥାତ୍ ବାକ୍ୟରେ ଗୋଟିଏ ପଦ ଅର୍ଥ ବୁଝାଇବା ପାଇଁ ଅନ୍ୟ ପଦଗୁଡ଼ିକୁ ଅପେକ୍ଷା କରେ। ମୁଁ ଉଦାହରଣ ଦେଲେ ଜାଣିପାରିବ ଯେ କିଭଳି ଗୋଟିଏ ପଦ ଅନ୍ୟ ପଦକୁ ଅପେକ୍ଷା କରୁଛି। ଉଦାହରଣଟି ହେଉଛି ମୁଁ ତା କଥା ଶୁଣି ଡଟ ଡଟ ଡଟ। ଅର୍ଥାତ୍ ମୁଁ ତା କଥା ଶୁଣି କିଛି ଅର୍ଥ ବୁଝେଇଲା ନାହିଁ। ଏଠାରେ ଆକାଂକ୍ଷାର ଅଭାବ ଅଛି। ଯେତେବେଳେ ମୁଁ ତା କଥା ଶୁଣି ହସିଦେଲି, ଏ ହସିଦେଲିଟା ଲାଗିଗଲା ପରେ ବାକ୍ୟଟା ସମ୍ପୂର୍ଣ୍ଣ ହେଲା, ଅର୍ଥ ବୁଝେଇଲା। କିନ୍ତୁ ମୁଁ ତା କଥା ଶୁଣି ଡଟ ଡଟ ଡଟ, ଏଠି ଆକାଂକ୍ଷାର ଅଭାବ। ମୁଁ ତା କଥା ଶୁଣି ହସିଦେଲି, ଇଏ ବାକ୍ୟ ଶୁଦ୍ଧ ବାକ୍ୟ। ଇଏ ଗଲା ଆକାଂକ୍ଷା କାହାକୁ କୁହାଯାଏ, କେଉଁ ବାକ୍ୟରେ ଆକାଂକ୍ଷାର ଅଭାବ ଅଛି। ତୃତୀୟଟି ହେଉଛି ଆସତି। ଆସତିର ଡେଫିନେସନ୍ କ'ଣ? ବାକ୍ୟରେ ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସତି କୁହାଯାଏ। ବାକ୍ୟରେ ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସତି କୁହାଯାଏ। ଅର୍ଥାତ୍ ବାକ୍ୟରେ ପଦଗୁଡ଼ିକ ଯୋଜନାବଦ୍ଧ ଭାବରେ ରହିବା ଫଳରେ ବାକ୍ୟଟି ସୁନ୍ଦର ହୋଇଥାଏ। ଯଦି ବାକ୍ୟରେ ପଦଗୁଡ଼ିକ ଠିକ୍ ଭାବରେ ରହି ଏପଟ ସେପଟ ହୋଇ ରହିଥାଏ, ତାହେଲେ ବାକ୍ୟରେ ଆସତିର ଅଭାବ ରହିଛି। ମୁଁ ଉଦାହରଣ ମାଧ୍ୟମରେ ତୁମକୁ ଜଣାଉଛି। ଶୁଣି ତା କଥା ମୁଁ ହସିଦେଲି ସେଠାରେ। ବାକ୍ୟଟା ଠିକ୍ ଭାବରେ ସଜେଇ ହେଇନାହିଁ, ତେଣୁ ଏଠାରେ ଆସତିର ଅଭାବ ଅଛି। ପ୍ରଶ୍ନ ଆସିପାରେ, ଆସତିର ଅନ୍ୟ ନାମ କ'ଣ? ଆସତିର ଅନ୍ୟ ନାମ ହେଉଛି ପଦବିନ୍ୟାସ, ଅର୍ଥାତ୍ ପଦଗୁଡ଼ିକ କେଉଁ ଜାଗାରେ ରହିବା ଉଚିତ, ପଦ୍ୟ ଠିକ୍ ଭାବରେ ରଖାଯାଇଛି, ପଦବିନ୍ୟାସ। ଏ ହେଲା ଶୁଦ୍ଧ ବାକ୍ୟ ପାଇଁ ତିନୋଟି ନିୟମ। ତାପରେ ପରେ ମୁଁ ତୁମକୁ କହୁଛି ବାକ୍ୟାଂଶ କ'ଣ, ଖଣ୍ଡବାକ୍ୟ କ'ଣ, ବାକ୍ୟାଂଶର ଡେଫିନେସନ୍ କ'ଣ। ବାକ୍ୟାଂଶ ହେଉଛି ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ। ବାକ୍ୟ ଅଂଶ ବାକ୍ୟାଂଶ, ବାକ୍ୟର ଖଣ୍ଡେ। ଯେଉଁ ଆକାଂକ୍ଷାର ଯେଉଁ ଅଭାବ ଥିଲା, ପୂର୍ବରୁ ବୁଝେଇଥିଲି ଯେ ଗୋଟିଏ ପଦ ଆଉ ପଦଗୁଡ଼ିକୁ ଅପେକ୍ଷା କରିବା। ଏଇ ଯେଉଁ ଗୋଟିଏ ପଦ ଅନ୍ୟ ପଦକୁ ଅପେକ୍ଷା କରୁଛି, ସେଇ ଗୋଟିଏ ପଦଟା ହେଉଛି ବାକ୍ୟାଂଶ। ଉଦାହରଣ ଦେଲେ ବୁଝିପାରିବ। ବାପାଙ୍କ କଥା ଶୁଣି ଡ ଡ ଡ ଡ ଡ। ତେଣୁ ବାପାଙ୍କ କଥା ଶୁଣି ଏ ହେଉଛି ବାକ୍ୟାଂଶ। ବାପାଙ୍କ କଥା ଶୁଣି ମୁଁ ରାଗିଗଲି, ବାପାଙ୍କ କଥା ଶୁଣି ମୁଁ ହସିଦେଲି। ଏ ଯେଉଁ ରାଗିଗଲି, ହସିଦେଲି ଲାଗିବା ଫଳରେ ଇଏ ବାକ୍ୟ ହେଲା। କିନ୍ତୁ ବାପାଙ୍କ କଥା ଶୁଣି ଡଟ୍ ଡଟ୍ ଡଟ୍, ଇଏ ଗୋଟେ ବାକ୍ୟର ଅଂଶ, ବାକ୍ୟାଂଶ। ତାପରେ ଖଣ୍ଡବାକ୍ୟ କାହାକୁ କୁହାଯାଏ? ଖଣ୍ଡବାକ୍ୟ କ'ଣ ନା, ଖଣ୍ଡ ବାକ୍ୟରେ ସମାପିକା କ୍ରିୟା ଥିବ, କିନ୍ତୁ ବାକ୍ୟଟା ସମ୍ପୂର୍ଣ୍ଣ ହୋଇନଥିବ, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥିବ। ଅର୍ଥାତ୍ ଶୁଣ, କିଏ ପ୍ରଥମ ହେବ, କିଏ ପ୍ରଥମ ହେବ, ଏ କିଏ ପ୍ରଥମ ହେବ ଡଟ୍ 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 ଡଟ୍। କିଏ ପ୍ରଥମ ହେବ ମୁଁ ଜାଣେ ନାହିଁ। ବାପା ପଚାରିଲେ, ତମ ଶ୍ରେଣୀରେ କିଏ ପ୍ରଥମ ହେବ? ତମେ ଉତ୍ତର ଦେଲ କିଏ ପ୍ରଥମ ହେବ। କିଏ ପ୍ରଥମ ହେବ ହେଉଛି ଖଣ୍ଡବାକ୍ୟ। ବାପା ପଚାରିଲେ ତମ ଶ୍ରେଣୀରେ କିଏ ପ୍ରଥମ ହେବ, ଏ ପୂର୍ଣ୍ଣ ବାକ୍ୟ। କିନ୍ତୁ ତମେ ଉତ୍ତର ଦେଲ କିଏ ପ୍ରଥମ ହେବ ଡଟ୍ ଡଟ୍ ଡଟ୍, ଅର୍ଥାତ୍ ବାକ୍ୟଟାକୁ ସମ୍ପୂର୍ଣ୍ଣ କଲ ନାହିଁ। ଯେତେବେଳେ କହିବ ମୁଁ ଜାଣେ ନାହିଁ, କିଏ ପ୍ରଥମ ହେବ ମୁଁ ଜାଣେ ନାହିଁ, ସିଏ ହେଇଯିବ ବାକ୍ୟ। କିନ୍ତୁ କିଏ ପ୍ରଥମ ହେବ ଡଟ୍ ଡଟ୍, ଇଏ ହେଉଛି ଖଣ୍ଡବାକ୍ୟ। ଖଣ୍ଡବାକ୍ୟର ଡେଫିନେସନ୍ କ'ଣ? ବାକ୍ୟରେ ବୁଝା ପଡ଼ୁଥିବା ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ବାକ୍ୟରେ ସମାପିକା କ୍ରିୟା ଥିଲେ ସେ ବାକ୍ୟ ହୁଏ, କାରଣ ବାକ୍ୟଟିକୁ ସେ ସମ୍ପୂର୍ଣ୍ଣ କରେ। କିନ୍ତୁ ଯେଉଁ ବାକ୍ୟରେ ସମାପିକା କ୍ରିୟା ଥାଇକି ବି ଅର୍ଥ ପ୍ରକାଶ କରିବ ନାହିଁ, କିଏ ସେ ଶ୍ରେଣୀରେ ପ୍ରଥମ ହେବ, କିଏ ପ୍ରଥମ ହେବ ଡଟ୍ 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 ଡଟ୍, ଏ ହେଉଛି ଖଣ୍ଡବାକ୍ୟ। ଯେତେବେଳେ ମୁଁ ଘରକୁ ଯିବି ଡଟ୍ ଡଟ୍ ଡଟ୍, ଯେତେବେଳେ ମୁଁ ଘରକୁ ଯିବି ସେତେବେଳେ ଯାଇ ଖାଇବି। ଏଇ ସେତେବେଳେ ଯାଇ ଖାଇବା ପରେ ସେ ହେଲା ବାକ୍ୟ ଅର୍ଥ ପ୍ରକାଶ କଲା। ଯେତେବେଳେ ମୁଁ ଘରକୁ ଯିବି, ଅର୍ଥାତ୍ ଯେତେବେଳେ, କିଏ, କେତେବେଳେ ଥାଇ ସମାପିକା କ୍ରିୟା ଥିଲେ ମଧ୍ୟ ଏବଂ ଡଟ୍ ଡଟ୍ ଥିଲେ ସେ ହେଉଛି ଖଣ୍ଡବାକ୍ୟ। ଆଜି ପାଇଁ ପ୍ରଥମ ବିଷୟର ଏତିକି ଏବଂ ଦ୍ୱିତୀୟ ବିଷୟର ଏଇ ପଦବିନ୍ୟାସ, ଅର୍ଥାତ୍ ଆସତି ବା ପଦର ବାକ୍ୟରେ ପଦର ସୌନ୍ଦର୍ଯ୍ୟ, ପଦର ଯୋଜନା, କେଉଁ ପଦ କେଉଁଠି ରହିବ, କର୍ତ୍ତା କେଉଁଠି ରହିବ, କ୍ରିୟା କେଉଁଠି ରହିବ, କର୍ମ କେଉଁଠି ରହିବ, ବିଶେଷଣ ପଦ କେଉଁଠି ରହିବ, ବିଶେଷ୍ୟ ପଦ କେଉଁଠି ରହିବ, ଏ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ମୁଁ ବ୍ୟାଖ୍ୟା କରିବି। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରି ଜଣାଇବ। ଯାହା ଡାଉଟ୍ ରହିବ କମେଣ୍ଟ ମାଧ୍ୟମରେ ଜଣାଇବ।
ଏବଂ ଏ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ। ମୋର ଚ୍ୟାନେଲଟି ହେଉଛି ଏନ୍ କ୍ରିଏସନ୍। ସବଜେକ୍ଟିଭ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସର୍ଚ୍ଚ କରି ଜାଣିପାରିବ। ମୁଁ ସବଜେକ୍ଟିଭର ଉପମନ୍ୟୁ କଥାର ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ବିଷୟରେ ଭିଡ଼ିଓ ଲୋଡ଼୍ କରିଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ସନ୍ଧି, ପ୍ରକୃତି ପ୍ରତ୍ୟୟ ଇତ୍ୟାଦି ସଂସ୍କୃତ ଗ୍ରାମାର ଅପଲୋଡ଼ କରିବି। ରହୁଛି। ମୁଁ ନିରଞ୍ଜନ ଜେନା, ସଂସ୍କୃତ ଶିକ୍ଷକ। ଧନ୍ୟବାଦ।